ଯେହେତୁ ତୁମମାନଙ୍କୁ ଦେଖେଇ ପାରିଲିନି ଫ୍ରେଣ୍ଡ, ବର୍ତ୍ତମାନ ମାଛ ତରକାରୀ କରିଛି। ଏଇଟା ଗାଧୁଆବେଳ ଡାଲି ଥିଲା, ଗାଧୁଆ ବେଳ ଆଳୁ ଚଟଣି, ଆଉ ବର୍ତ୍ତମାନ ଭାତ ନେଇଆସିଛି ଫ୍ରେଣ୍ଡ। ଖାଇବି, ଖାଇସାରିଲା ପରେ ତୁମମାନଙ୍କ ସହିତ ପୁଣି କଥା ହେବି। ଆଗେ କିନ୍ତୁ ଖାଇଦିଏ, ତୁମମାନେ ଟିକେ ନେଇଯାଅ, ଟିକେ ମାଛ ବି ଖାଇଦିଅ ମୋ ସାଙ୍ଗରେ। ଏବେ ଚାଲ ଖାଇବା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଫ୍ରେଣ୍ଡ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା ଯାଇଛି ଆଉ ମୁଁ ସନ୍ଧ୍ୟା ବି ଦେଇଲି। ସନ୍ଧ୍ୟା ଦେଇକି ତୁମମାନଙ୍କ ସହିତ କଥା ହେବି ବସିଗଲି। ଫ୍ରେଣ୍ଡ, ତୁମେମାନେ ତ ଜାଣିଛ, କାହିଁକିନା ମୁଁ ସକାଳେ କେବେ ବି ବ୍ଲଗିଂ କରୁନି, ଯେହେତୁ ମୋବାଇଲ ରହୁନି। ତ ମୋ କାମ ସାରିଲା ବେଳକୁ ମୋବାଇଲ କିନ୍ତୁ ପଳେଇ ଯାଉଛି, ସେଥିପାଇଁ ଆଜି ସନ୍ଧ୍ୟାରେ ବସିଛି। ଫ୍ରେଣ୍ଡ, ଯେହେତୁ ମୁଁ ଆଜି ସଜାଇଛି, କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ମୋତେ କମେଣ୍ଟରେ କହିବ ମୁଁ କେମିତି ଦେଖାଯାଉଛି, କାହିଁକିନା ଯେହେତୁ ମୁଁ ଆଜି ହଳଦୀ ଲଗେଇଛି, ସେଥିପାଇଁ ହଳଦୀ କଲର୍ ଶାଢ଼ୀ ପିନ୍ଧିଛି। ଫ୍ରେଣ୍ଡ, କମେଣ୍ଟରେ ମୋତେ ଯାହା ବି ହେଲେ ଜଣାଇବ ଶାଢ଼ୀଟା ମୋତେ କେମିତି ମାନୁଛି। ଆଉ ଫ୍ରେଣ୍ଡ, ଯେଉଁମାନେ ବି କମେଣ୍ଟ ମୋଟେ କରୁନ, ମୋ ଭିଡ଼ିଓ ଦେଖୁଛ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭଉଣୀକୁ ବହୁତ ସପୋର୍ଟ କର। ଆଉ ଫ୍ରେଣ୍ଡ, ଭାବୁଥିଲି କ'ଣ କରିବି ବୋଲି, କିନ୍ତୁ ଶାଢ଼ୀ ଯେହେତୁ ଓହ୍ଲେଇ ଦେଇଛି, ଯେହେତୁ ହଳଦିଆ ଶାଢ଼ୀ ହେଇଗଲା, ମୋତେ ଭଲ ଲାଗିଲାନି, ପୁରା ଗ୍ଲେଜିଂ ଶାଢ଼ୀ ଯେହେତୁ। ଭାବୁଛି ଆଜି ଆଇଁଷ କରିବି, ଯେହେତୁ ଭାବି ସାରିଲିଣି ତ ମୁଁ ଯେହେତୁ ଡ୍ରେସ୍ ପିନ୍ଧିଦେଇଛି, ଛକକୁ ଟିକେ ଯିବି। କିନ୍ତୁ ଯେହେତୁ ସେ ଗ୍ଲେଜିଂ ଶାଢ଼ୀ ମୋତେ ଭଲ ଲାଗିଲାନି ପିନ୍ଧିକି ଯିବା ପାଇଁ, ସେଥିପାଇଁ ଡ୍ରେସ୍ଟା ପିନ୍ଧିଦେଲି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଉଛି ମାଛ ଆଣିବି ଛକରୁ। ମାଛ ଆଣି ସାରିଲା ପରେ ରୋଷେଇ କରିବି। ରୋଷେଇ ଯଦି ହେବ, ମୋବାଇଲ ଯଦି ଥିବ, ତାହେଲେ ତୁମମାନଙ୍କୁ ଦେଖେଇବି। ଆଉ ଯଦି ମୋବାଇଲ ନ ରହିଲା ତ ନ ଦେଖେଇ ପାରିବି, କିନ୍ତୁ ଖାଇଲା ବେଳେ ନିଶ୍ଚିତ ଦେଖେଇବି। ଫ୍ରେଣ୍ଡ, ଏବେ ମୁଁ ଯାଉଛି ଛକକୁ। ଫ୍ରେଣ୍ଡ, ମୁଁ ଛକରୁ ଯାଇକି ଆଇଲି, ମାଛ ଫାଛ ଧୋଇଲି, ରୋଷେଇ ମଧ୍ୟ କଲି। ଯେହେତୁ ସିଏ ନଥିଲେ, ମୋବାଇଲ ନେଇକି ଛକ ଆଡ଼କୁ ସିଏ ବି ଯାଇଥିଲେ, ତ ଭିଡ଼ିଓ ଆଉ କରିହେଲାନି। ଫ୍ରେଣ୍ଡ, ବର୍ତ୍ତମାନ ଖାଇଲି। ଦେଖ, ଟିକେ ଦେଖିଦିଅ ମୁଁ ମାଛ ତରକାରୀ କରୁଛି ବୋଲି, ଯେହେତୁ ତୁମମାନଙ୍କୁ ଦେଖେଇ ପାରିଲିନି। ଫ୍ରେଣ୍ଡ, ବର୍ତ୍ତମାନ ମାଛ ତରକାରୀ କରିଛି। ଏଇଟା ଗାଧୁଆବେଳ ଡାଲି ଥିଲା, ଗାଧୁଆ ବେଳ ଆଳୁ ଚଟଣି, ଆଉ ବର୍ତ୍ତମାନ ଭାତ ନେଇଆସିଛି। ଫ୍ରେଣ୍ଡ, ଖାଇବି, ଖାଇସାରିଲା ପରେ ତୁମମାନଙ୍କ ସହିତ ପୁଣି କଥା ହେବି। ଆଗେ କିନ୍ତୁ ଖାଇଦିଏ, ତୁମମାନେ ଟିକେ ନେଇଯାଅ, ଟିକେ ମାଛ ବି ଖାଇଦିଅ ମୋ ସାଙ୍ଗରେ। ଏବେ ଚାଲ ଖାଇବା। ଫ୍ରେଣ୍ଡ, କାଲି କହିଥିଲି ତ ତୁମମାନଙ୍କୁ ଖାଇସାରିଲା ପରେ କଥା ହେବି। କାଲି ଯେହେତୁ କଥା ହେଇହେଲାନି, ବର୍ତ୍ତମାନ ଆଜି ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ତୁମମାନେ ତ ଜାଣିଛ ମୋର ବହୁତ ଅସୁବିଧା, କାହିଁକିନା ମେନ୍ ହେଉଛି ମୁଁ ଭିଡ଼ିଓ କରିବା ପାଇଁ ଯେତେ ମାନେ ଯେତେ ବଳ ଚେଷ୍ଟା କରୁଛି କି ଭିଡ଼ିଓ କରିବି କରିବି ଡେଲି, କିନ୍ତୁ କରିପାରୁନି। ଯେହେତୁ ତୁମମାନଙ୍କୁ ତ ମୁଁ ଆଗରୁ କହିଛି କି ମୋବାଇଲ ମାନେ କ'ଣ କହିବି ଆଉ, ଗୋଟେ ମୋବାଇଲ, ପୁଅ ପିଲାଙ୍କ କଥା, ସିଏ ତାଙ୍କ ମୋବାଇଲ ନେଇକି ଯାଉଛନ୍ତି, କେତେ କ'ଣ ଆସୁଛନ୍ତି ସନ୍ଧ୍ୟାରେ। ସନ୍ଧ୍ୟାରେ ଆସିଲେ ରୋଷେଇବାସ ରହୁଛି, ତା ଭିତରେ ମୋବାଇଲରେ କେତେ କ'ଣ କାମ ରହୁଛି। ସେଥିପାଇଁ ମୋବାଇଲ ମୋ ହାତରେ ରହୁନି। ତ ଯେଉଁ ଯେତିକି ସମୟ ରହୁଛି, ସେତିକି ସମୟ ମୁଁ ଚେଷ୍ଟା ବି କରୁଛି କି ଭିଡ଼ିଓ କରିବି ବୋଲି। ପ୍ରାୟତଃ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, 3-4 ଦିନ ଭିତରେ ଥରେ ଏମିତି। ଯେହେତୁ ଚେଷ୍ଟା କିନ୍ତୁ ଚଲାଉଛି, କିନ୍ତୁ ସଫଳ ହେଉନି। ଆଉ ଫ୍ରେଣ୍ଡ, ମୁଁ ତ ବହୁତ ଆଡ଼ଜଷ୍ଟ କରୁଛି, ଆଶା କରୁଛି ତୁମମାନେ ବି ଆଡ଼ଜଷ୍ଟ କରିବ, ମୋ ଭିଡ଼ିଓ ଦେଖ, ଆଡ଼ଜଷ୍ଟ କର। ଆଉ ଫ୍ରେଣ୍ଡ, ଯେତେ ମାନେ ମୁଁ ହଜାର ଥର ଭାବୁଛି ଯାହା ବି ହେଲେ ଗୋଟେ ମୋବାଇଲ ଯେମିତି ହଉ, ମାନେ ମୁଁ ଯେତେବେଳେ ଭାବୁଛି ଗୋଟେ ଅଲଗା ହେଇଯାଉଛି। ଦେଖୁଛ ତ, ମାନେ ଭାବିଥିବି କି ମୁଁ ଗୋଟେ ମୋବାଇଲ କରିବି, ମାନେ ଯାହା ବି ହଉ, କିନ୍ତୁ ସେଇ ସମୟରେ ଯାହା ବି ହେଲେ ଗୋଟେ ପ୍ରୋବ୍ଲେମ୍ ଆସିବ, ଯେକୌଣସି ପ୍ରୋବ୍ଲେମ୍ ହଉ, ଆସିବା କଥା ଆସିବ। ସେଥିପାଇଁ ମୁଁ ମୋବାଇଲ ମାନେ କହିବାକୁ ଗଲେ ମୁଁ ଡେଲି ବାଡ଼େଇ ହେଉଛି କି ମୁଁ ମୋବାଇଲ କରିବି, ମୋବାଇଲ କରିବି, କିନ୍ତୁ ହେଉନି। ଆଉ ଯେବେ ହେବ ତୁମମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି। ଆଉ ଫ୍ରେଣ୍ଡ, ଟିକେ ଭଉଣୀକି ସପୋର୍ଟ କର, ଖାସ୍ କରିକି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର, କମେଣ୍ଟ କର ଆଉ ବହୁତ ସାରା ସେୟାର କର। ଫ୍ରେଣ୍ଡ, ପ୍ରୋବ୍ଲେମ୍ ତ ସବୁବେଳେ ଲାଗିକି ରହିଛି, ମାନେ ଏମିତି ଲାଗି ରହିଛି କି ମାନେ ଭାବିବା କଥା ଭୁଲ ହେଇଯାଉଛି। ତାପରେ ମୁଁ ଭାବୁଛି କି ଗୋଟେ ମୋବାଇଲ ଥିଲେ ମୁଁ ଡେଲି ସକାଳୁ ଉଠିବି, ଯେମିତିକି ମୋର ଯେକୌଣସି କାମ ଅଛି ସେ କାମ କରି ଫାଷ୍ଟ ତୁମମାନଙ୍କ ସହିତ କଥା ହେବି। କିନ୍ତୁ ସେଇଟା ତୁମମାନେ ବି ଦେଖୁଥିବ, କାହିଁକିନା ମୁଁ ସକାଳୁ ଗୋଟେ ବି ବ୍ଲଗ୍ ମୋର ନାହିଁ, କାହିଁକିନା ସକାଳେ ମୁଁ ପ୍ରାୟତଃ ବନେଇ ପାରେନା, କାହିଁକିନା ସେ 5ଟାରୁ ଯିବେ, ଆସିବେ ସେ ସନ୍ଧ୍ୟା 5ଟା। ତମେ ତ 5ଟା ଜଣେ ଗୋଟେ ଲୋକ ଯିବ, 5ଟାରେ ଆସିବ, ଆଉ ସେତେ ସମୟ ବି ନାହିଁ। ଯେଉଁଦିନ ବି ସେ ରହନ୍ତି, ପ୍ରାୟ ମୁଁ ଭିଡ଼ିଓ କରେ ସକାଳିଆ। ଯେଉଁଦିନ ମୋବାଇଲ ରହିଲା ସେଇଦିନ କଲି, କିନ୍ତୁ ଏନି ଟାଇମ୍ ମୋବାଇଲ ରହୁନି। ସେଥିପାଇଁ ଏଇ ଆଜି କାଲିର ଭିଡ଼ିଓ ମୁଁ ଆଜି ତୁମମାନଙ୍କ ସହିତ କଥା ହେଉଛି, ତୁମମାନେ ଏଇଟା ବୁଝିପାରୁଥିବ କି ଭଉଣୀ କେତେ ଆଡ଼ଜଷ୍ଟମେଣ୍ଟ କରୁଛି। ତାପରେ ମୋତେ କମେଣ୍ଟରେ ମୋଟେ ବି ଜଣାଉନ ମୋର କ'ଣ କେମିତି ଭୁଲ ରହୁଛି, କ'ଣ ମାନେ ମୁଁ ଜାଣିପାରୁନି ମୁଁ କ'ଣ କଲେ ଭିଡ଼ିଓ ଠିକ୍ସେ ବନେଇ ପାରିବି, କେମିତି କଲେ। ସେ ଆଇଡ଼ିଆ ତ ମୋ ପାଖରେ ମୋଟେ ବି ନାହିଁ। ସେଇପାଇଁ ତୁମମାନଙ୍କ କତିରୁ ଆଇଡ଼ିଆ ଚାହୁଁଛି। ତୁମମାନେ ମୋତେ ଆଇଡ଼ିଆ ଦିଅ, କମେଣ୍ଟ ମାଧ୍ୟମରେ ଜଣାଅ କି ଭଉଣୀ ଏମିତି କଲେ ଏମିତି ହେବ, ସେମିତି କଲେ ସେମିତି ହେବ। କିନ୍ତୁ ମୁଁ ତ ନିଜେ ଜାଣିପାରୁନି ନା ମୁଁ କ'ଣ କଲେ। ଯେହେତୁ ଭାବୁଛି ଗୋଟେ ମୋବାଇଲ ହେଲେ ଡେଲି ଡେଲି ଭିଡ଼ିଓ କରିପାରିବି, କିନ୍ତୁ ଭାବିଲେ ପୁଣି ତା ପାଇଁ ମାନେ ମୁଁ ଗୋଟେ ସମାଧାନ କହିବାକୁ ଗଲେ ଗୋଟେ ପାଉନି। ସେଥିପାଇଁ ତୁମମାନେ ମୋତେ ସମାଧାନ କମେଣ୍ଟରେ ଜଣାଅ, ଏଇଆ କଲେ ଏମିତି ହେବ, ସେଇଆ କଲେ। ତାପରେ ମୁଁ ତୁମମାନଙ୍କୁ ଡେଲି ଡେଲି ମାନେ ଏମିତି ଏମିତି ଭଲ ଭଲ ଜାଗାକୁ ଯିବି, ଯୁଆଡ଼କୁ ଯିବି, ଆଉ କ'ଣ ଖାଇବି କ'ଣ ନାହିଁ, କେଉଁଠି କ'ଣ କଲି, କୁଆଡ଼େ ବୁଲିବାକୁ ଗଲି, କେଉଁ ମାନେ ସବୁ ଜିନିଷ ଗୋଟେ ଗୋଟେ କରି ଦେଖେଇବି। କାହିଁକିନା ସମସ୍ତେ ଭିଡ଼ିଓ କରୁଛନ୍ତି, ମୁଁ ବି ଦେଖାଉଛି ଡେଲି। ମୁଁ ପ୍ରାୟତଃ ସମସ୍ତଙ୍କ ବ୍ଲଗ୍ ଦେଖେ, ମୋତେ ବି ଭଲ ଲାଗେ କି ଡେଲି ଡେଲି ମୁଁ ଭାବେ ମୁଁ ଏମିତି କରିବି, କିନ୍ତୁ ସେମିତି ମୋଟେ ବି କରିପାରୁନି। ଆଉ ଫ୍ରେଣ୍ଡ, କ'ଣ କରିବା, ତୁମମାନଙ୍କ ସାହାଯ୍ୟ ମୋର ଦରକାର। ଆଉ ମୁଁ ତ କହିପାରିବିନି କି ମୋତେ ସାହାଯ୍ୟ କର ସାହାଯ୍ୟ କର, ମୁଁ ତ ଡେଲି ସେଇ କଥା କହୁଛି। ଆଉ ଫ୍ରେଣ୍ଡ, ଡେଲି ଡେଲି ଗୋଟେ କଥା କହିଲେ ଫ୍ରେଣ୍ଡମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବନି, ମୁଁ ସେଇଟା ଜାଣିଛି। ଆଉ ମୁଁ ବି ଡେଲି ଡେଲି ଏଇ ଗୋଟେ କଥା କହୁଛି କି ମୋର ମୋବାଇଲ ନାହିଁ, ତୁମମାନେ ବି ଜାଣିପାରୁଥିବ। କାହିଁକିନା ମୋର ଗୋଟେ ଛୋଟ ଫୋନ୍ ଥିଲା, ସେ ଫୋନ୍ ବି ମୋ ପାଖରେ ଥିଲା, ଯେହେତୁ ସେ ଖରାପ ହେଇଛି, ସେ ପଡ଼ିଛି। ମୁଁ ତ ଆଉ ମୋଟେ ଫୋନ୍ ଟୋଟାଲ୍ ନାହିଁ। ଯେବେ ଆଣିବି ଆଗେ ଗୋଟେ ବଢ଼ିଆ ଧମାଧର ବ୍ଲଗ୍ ବନେଇବି, ମୋ ଫ୍ରେଣ୍ଡମାନଙ୍କୁ ଆଗେ ଦେଖେଇବି। ଫ୍ରେଣ୍ଡମାନେ ଆଉ ତୁମମାନେ ଯାହା ତୁମମାନଙ୍କ ଇଚ୍ଛା ଯାହା କରିପାରିବ। ଆଉ ମୁଁ କିନ୍ତୁ 3-4 ଦିନରେ ଯେତେବେଳେ ମୁଁ ହାବୁଡ଼େ ମୋବାଇଲ ଯେତେବେଳେ ପଡ଼ିବ, ମୁଁ ସେତେବେଳେ ବ୍ଲଗ୍ ବନେଇବି। ଆଉ ଏମିତି ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ ଆଇଲେ ମୁଁ ସାଙ୍ଗେ ସାଙ୍ଗେ ବ୍ଲଗ୍ ବନେଇଲି। କହିଲି ଯାହା ତ ମୋବାଇଲ ଫୋବାଇଲ ଦେଖିବାର ନାହିଁ, ସାଙ୍ଗେ ସାଙ୍ଗେ ମୁଁ ବ୍ଲଗ୍ ବନେଇବି। ସେ ଟିକେ ମୋବାଇଲ ଯେହେତୁ ଡାଟା ଟିକେ ଟିକେ ଚଲେଇବି, ଆଉ ଟିକେ ଟିକେ ଦେଖିବି। ମୁଁ କହିଲି ସେ ଦେଖା ଦେଖି ନାହିଁ, ଆଗେ ଦିଅ ବ୍ଲଗ୍ ବନେଇବି ତାପରେ କଥା। କାଲି ଯେଉଁ ଭିଡ଼ିଓ ଅଛି ସେ ଭିଡ଼ିଓକୁ ବର୍ତ୍ତମାନ ଫ୍ରେଣ୍ଡ ଆଜି ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।